So guys, my CH, sorry, my Victory କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣ ଦେଖୁଛନ୍ତି, ଆମର ପାଇଁ ଭିକ୍ଟୋରି କ୍ଲାସେସ୍ର ଯୋଦ୍ଧା A1 batch ହେଉଛି ଏବଂ ଏ କ୍ଲାସ୍ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ସେଥିପାଇଁ ମୁଁ ଚାହିଁବି ଯେ ପ୍ରିଭିୟସ୍ କ୍ୱେଶ୍ଚନ୍ସକୁ ଆପଣ ଯାଇକି ଦେଖିନିଅନ୍ତୁ। ୟାର ହଁ, ପ୍ରିଭିୟସ୍ କ୍ଲାସ୍କୁ ଯାଇକି ଦେଖିନିଅନ୍ତୁ, କାହିଁକିନା ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ ଗୋଟେ ଏକ QR code ମିଳିବ। ସେଇଥିରେ ଆପଣ ଯଦି ଇଚ୍ଛୁକ ଅଛନ୍ତି, ପେମେଣ୍ଟ କରିପାରିବେ। ବିଲକୁଲ ସମ୍ପୂର୍ଣ୍ଣ ମାଗଣା ଫ୍ରି ରହିଛି ସେଥିପାଇଁ। ଠିକ୍ ଅଛି, ଏବେ କ୍ଲାସ୍କୁ ଆରମ୍ଭ କରିବା। ଜଳର ସର୍ବାଧିକ ସାନ୍ଦ୍ରତା ତଥା କେଉଁ ସରି, ଜଳର ସର୍ବାଧିକ ସାନ୍ଦ୍ରତା କେଉଁ ତାପମାତ୍ରାରେ ହୋଇଥାଏ? 4 degree Celsius, 0.0 degree Celsius, 100 degree Celsius ୟା -4 ଡିଗ୍ରୀ ସେଲସିୟସ୍। ଜଳର ସର୍ବାଧିକ ସାନ୍ଦ୍ରତା କେଉଁ ତାପମାତ୍ରାରେ ହୋଇଥାଏ? ମାଇନସ୍, ସରି, 4 ଡିଗ୍ରୀ ସେଲସିୟସରେ ହୋଇଥାଏ। ଭାରତର ଜାତୀୟ କ୍ରୀଡ଼ା କ'ଣ? ଭାରତର ଜାତୀୟ କ୍ରୀଡ଼ା କ'ଣ? Hockey, cricket, kabaddi, football. ଭାରତର ଜାତୀୟ କ୍ରୀଡ଼ା କ'ଣ? Hockey, cricket, kabaddi, football. Hockey ହେଉଛି ଭାରତର ଜାତୀୟ କ୍ରୀଡ଼ା। ଠିକ୍ ଅଛି। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଦେଓମାଲି, ମହେନ୍ଦ୍ରଗିରି, ଗନ୍ଧମାର୍ଦ୍ଦନ, ମଳୟଗିରି। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ ହେଉଛି ଦେଓମାଲି। ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟି? ଯକୃତ, ଅଗ୍ନାଶୟ, ଥାଇରଏଡ଼, ପିଟୁଇଟାରୀ। ଯକୃତ ହେଉଛି ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି। ଠିକ୍ ଅଛି। ଖାଇବା ଲୁଣର ରାସାୟନିକ ନାମ କ'ଣ? ଖାଇବା ଲୁଣର ରାସାୟନିକ ନାମ କ'ଣ? Sodium chloride, sodium carbonate, calcium carbonate, potassium carbonate. ଖାଇବା ଲୁଣର ରାସାୟନିକ ନାମ ସୋଡ଼ିୟମ କ୍ଲୋରାଇଡ୍। ଆଲୋକ ବର୍ଷ ତଥା ଲାଇଟ୍ ଇୟର କାହାର ମାପକ ୟୁନିଟ୍ ଅଟେ? ଆଲୋକ ବର୍ଷ କାହାର ମାପକ ୟୁନିଟ୍ ଅଟେ? ଦୂରତା, ସମୟ, ଆଲୋକ ତୀବ୍ରତା ୟା ବେଗ। ଦୂରତାର ମାପକ ଅଟେ ଆଲୋକ ବର୍ଷ। ଠିକ୍ ଅଛି। ବକ୍ସାଇଟ୍ କେଉଁ ଧାତୁର ଏକ ପ୍ରମୁଖ ଆଦ୍ୟପିଣ୍ଡ? ବକ୍ସାଇଟ୍ କେଉଁ ଧାତୁର ଏକ ପ୍ରମୁଖ ଆଦ୍ୟପିଣ୍ଡ ଅଟେ? ଆଲୁମିନିୟମ, ଲୁହା, ତମ୍ବା, ସୁନା। ବକ୍ସାଇଟ୍ କେଉଁ ଧାତୁର ଏକ ପ୍ରମୁଖ ଆଦ୍ୟପିଣ୍ଡ ତଥା ଓର୍ ଅଟେ? ଆଲୁମିନିୟମ, ଲୁହା, ତମ୍ବା, ସୁନା। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଆଲୁମିନିୟମ। ଭାରତର କେଉଁ ରାଜ୍ୟରେ ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନ ଅବସ୍ଥିତ? ଭାରତର କେଉଁ ରାଜ୍ୟରେ ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନ ଅବସ୍ଥିତ? ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ। ଭାରତର କେଉଁ ରାଜ୍ୟରେ ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନ ଅବସ୍ଥିତ? ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା ୟା ଫିର୍ ମଧ୍ୟପ୍ରଦେଶ। ଆସାମରେ ଅବସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନ। ବାୟୁରେ ଅମ୍ଳଜାନର ପରିମାଣ ପ୍ରାୟ କେତେ ପ୍ରତିଶତ? ବାୟୁରେ ଯେଉଁ ପବନ ଚାଲେ, ସେଥିରେ କେତେ ପରସେଣ୍ଟ ଯେଉଁ ରହିଛି, ପ୍ରତିଶତ ରହିଛି ଆମର ଅକ୍ସିଜେନ୍ ତଥା ଅମ୍ଳଜାନ? 21% ରହିଛି, 78% ରହିଛି, 00.3, 0.033 ରହିଛି, 1% ରହିଛି। କେତେ ପରସେଣ୍ଟ ରହିଛି ବାୟୁରେ ଅମ୍ଳଜାନ? 21% ରହିଥାଏ। ଠିକ୍ ଅଛି। ପୃଥିବୀର ସବୁଠାରୁ ନିକଟତମ ଗ୍ରହ କେଉଁଟି? କୁହ କେଉଁଟି? ପୃଥିବୀର ସବୁଠାରୁ ନିକଟତମ ଗ୍ରହ ଶୁକ୍ର। ଠିକ୍ ଅଛି। ପୃଥିବୀର ସବୁଠାରୁ ନିକଟତମ ଗ୍ରହ ହେଉଛି ଶୁକ୍ର। କେଉଁ ଧାତୁକୁ ଛୁରୀ ସାହାଯ୍ୟରେ ସହଜରେ କଟାଯାଇ ପାରିବ ନାହିଁ? କେଉଁ ଧାତୁକୁ ଛୁରୀ ସାହାଯ୍ୟରେ ସହଜେ କଟାଯାଇ ପାରିବ ନାହିଁ? ସୋଡ଼ିୟମ, ଲୁହା, ତମ୍ବା ୟା ଫିର୍ ସୁନା। କୁହ ଜଲ୍ଦି, କେଉଁ ଧାତୁକୁ ଛୁରୀ ସାହାଯ୍ୟରେ ସହଜରେ କଟାଇ ଯାଇପାରିବ ନାହିଁ? ଠିକ୍ ଅଛି। ସୋଡ଼ିୟମ ଧାତୁକୁ ଛୁରୀ ସାହାଯ୍ୟରେ ସହଜରେ କଟାଯାଇ ପାରିବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଦ୍ୟୁତ ପ୍ରବାହର ୟୁନିଟ୍ କ'ଣ? ବିଦ୍ୟୁତ ପ୍ରବାହର SI unit କ'ଣ? ଏମ୍ପିରିୟର, ବୋଲ୍ଟ, ଓମ୍, ୱାଟ୍। ବିଦ୍ୟୁତ ପ୍ରବାହର SI ଏକକ କ'ଣ? ଠିକ୍ ଅଛି, ଏମ୍ପିୟର। ବିଦ୍ୟୁତ ପ୍ରବାହର ଯେଉଁ ରହିଛି, ବିଦ୍ୟୁତ ପ୍ରବାହର SI ତଥା ୟୁନିଟ୍ ଏକକ କ'ଣ? ଠିକ୍ ଅଛି, କ'ଣ ହେବ? ଏମ୍ପିୟର ହେବ।
ଶୁଦ୍ଧ ଜଳର pH ମୂଲ୍ୟ କେତେ ହୋଇଥାଏ? ଶୁଦ୍ଧ ଜଳର pH ମୂଲ୍ୟ କେତେ ହୋଇଥାଏ? 7, 6, 8, 0। 7 ହେଇଥାଏ ଶୁଦ୍ଧ ଜଳର pH ମୂଲ୍ୟ। ଲାଇଫ୍ ଡିଜାଇନ୍ ପୁସ୍ତକରେ ଲେଖକ କିଏ? ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ସ୍ୱାମୀ ବିବେକାନନ୍ଦ। ଲାଇଫ୍ ଡିଭାଇନର ପୁସ୍ତକର ଲେଖକ ହେଉଛନ୍ତି ଶ୍ରୀ ଅରବିନ୍ଦ ଘୋଷ। ଠିକ୍ ଅଛି। ଶରୀରର ସବୁଠାରୁ ଟାଣ ଅଂଶ ଏନାମେଲ୍ କେଉଁଠାରେ ଥାଏ? ଦାନ୍ତ, ହାଡ଼, ନଖ, ମୁଣ୍ଡ। ଶରୀରର ସବୁଠାରୁ ଟାଣ ଅଂଶ ଏନାମେଲ୍ କେଉଁଠାରେ ଥାଏ? କୁହ ଜଲ୍ଦି। ଦାନ୍ତ, ହାଡ଼, ନଖ, ମୁଣ୍ଡ। କେଉଁଠାରେ ଥାଏ? ଦାନ୍ତରେ ଥାଏ। ଓଡ଼ିଶାରେ ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା, ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ। କ'ଣ? ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦର ନାମ କ'ଣ? ଉତ୍କଳ ଦୀପିକା, ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ। କ'ଣ କୁହ ଜଲ୍ଦି। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ସର୍ବପ୍ରଥମ ସମ୍ବାଦ ପତ୍ରିକା। ଠିକ୍ ଅଛି। ଧ୍ୱନି ବେଗର ସବୁଠାରୁ ଅଧିକ କେଉଁ ମାଧ୍ୟମରେ ହୋଇଥାଏ? ଧ୍ୱନିର ବେଗ ସବୁଠାରୁ ଅଧିକ କେଉଁ ମାଧ୍ୟମରେ ହୋଇଥାଏ? ଜଲ୍ଦି କୁହ। ଧ୍ୱନିର ବେଗ ସବୁଠାରୁ ଅଧିକ କେଉଁ ମାଧ୍ୟମରେ ହୋଇଥାଏ? ତରଳ, ଗ୍ୟାସୀୟ, ଶୂନ୍ୟସ୍ଥାନ ୟା ଫିର କଠିନ। କୁହ ଜଲ୍ଦି। କଠିନରେ ହୋଇଥାଏ। ଟେଲିଭିଜନ ଟିଭିର ଆବିଷ୍କାର କିଏ କରିଥିଲେ? J.L. Baird, Alexander Graham Bell, Thomas Edison, Marconi. J.L. Baird କରିଥିଲେ ଟିଭିର ଉଦ୍ଭାବନ। ଓଡ଼ିଶାର କେଉଁ ସହରକୁ ସାଂସ୍କୃତିକ ରାଜଧାନୀ କୁହାଯାଏ? ପୁରୀ, କଟକ, ଭୁବନେଶ୍ୱର, ସମ୍ବଲପୁର। କଟକକୁ କୁହାଯାଏ ସାଂସ୍କୃତିକ ରାଜଧାନୀ। କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? CPUକୁ କୁହାଯାଏ। ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ଥିବା ଗ୍ୟାସ୍ କେଉଁଟି? ନାଇଟ୍ରୋଜେନ୍, ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ୍, ହାଇଡ୍ରୋଜେନ୍। ନାଇଟ୍ରୋଜେନ୍। ଠିକ୍ ଅଛି। ପବନରେ ଯେଉଁ ପବନ ଉଡ଼ୁଥାଏ, ସେଇ ପବନରେ ଜ୍ୟାଦାତର ମାତ୍ରା ଗ୍ୟାସ୍ର କ'ଣ ଥାଏ? ନାଇଟ୍ରୋଜେନ୍ ଥାଏ। ଭିଟାମିନ୍, କେଉଁ ଭିଟାମିନ୍ର ଅଭାବର ଯୋଗୁଁ ଅନ୍ଧାରକଣା, ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ? କେଉଁ ଭିଟାମିନ୍ର ଅଭାବରୁ ଅନ୍ଧାରକଣା ତଥା ରାତିରେ ଆଖି ନ ଦିଶିବାର ରୋଗ ହୋଇଥାଏ? ଠିକ୍ ଅଛି, ଭିଟାମିନ୍ ଏ ଅଭାବରେ। ଠିକ୍ ଅଛି, ଭିଟାମିନ୍ ଏ ଅଭାବରେ ରାତିରେ ଅନ୍ଧାରକଣାର ରୋଗ ଜଣାପଡ଼ିଥାଏ, ମାନେ ରାତିରେ ଯେଉଁ ଦେଖାଯାଇନଥାଏ, ମାନେ ହାଲକା ବି ଦେଖାଯାଇନଥାଏ। ଠିକ୍ ଅଛି। ଭାରତର କେଉଁ ରାଜ୍ୟକୁ ମସଲା ବଗିଚା କୁହାଯାଏ? କୁହ ଜଲ୍ଦି। ମସାଲୋं का ବଗିଚା କାହାକୁ କୁହାଯାଏ? କେଉଁ ରାଜ୍ୟକୁ କୁହାଯାଏ? କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ମଧ୍ୟପ୍ରଦେଶ। ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। କେରଳକୁ କୁହାଯାଏ ଆମର ମସାଲୋं का ବଗିଚା ତଥା ମସଲା ବଗିଚା କୁହାଯାଏ। ବିଶ୍ୱର ବୃହତ୍ତମ ମହାସାଗର କେଉଁଟି? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଆର୍କଟିକ ମହାସାଗର। ପ୍ରଶାନ୍ତ ମହାସାଗର ବିଶ୍ୱର ବୃହତ୍ତମ ମହାସାଗର। ଦିଲ୍ଲୀରେ କେଉଁ ବର୍ଷ ଭାରତର ରାଜଧାନୀ ହୋଇଥିଲା? ଦିଲ୍ଲୀ କେଉଁ ବର୍ଷ ଭାରତର ରାଜଧାନୀ ହୋଇଥିଲା? 1911, 1947, 1950, 1905। 1911ରେ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା। କେଉଁ ମସିହାରେ? ଭାରତ ସ୍ୱାଧୀନତା ନ ପାଇବା ଆଗରୁ, ମାନେ 1911 ମସିହାରେ ହେଇଥିଲା। ମାନବ ରକ୍ତର pH ମୂଲ୍ୟ କେତେ? 7.4 ହେଉଛି ମାନବ ରକ୍ତର pH ମୂଲ୍ୟ। କେଉଁ ନୃତ୍ୟ ଓଡ଼ିଶାର ଏକ ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ? ଓଡ଼ିଶୀ, କଥକ, କଥକଲି, ଭାରତନାଟ୍ୟମ। ଓଡ଼ିଶୀ ହେଉଛି ଆମର ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? କୁହ ଜଲ୍ଦି। ମୁମ୍ବାଇରେ ଅବସ୍ଥିତ। ଠିକ୍ ଅଛି। ଏକ୍ସରେର ଆବିଷ୍କାର କିଏ କରିଥିଲେ? W C Roentgen, Rutherford, J J Thomson, Chadwick. W C Roentgen. ଠିକ୍ ଅଛି। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ ଥିଲେ? ରବୀନ୍ଦ୍ରନାଥ ଟାଗୋର, CV Raman ୟା ଫିର୍ ଆମର ମହାତ୍ମା ଗାନ୍ଧୀ, ମଦର ଟେରେସା। ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ସରିଯାଇଛି। ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you so much.